କର୍ଣ୍ଣାଟକ ପରେ ଗୁଜରାଟରେ ଚିହ୍ନଟ ହେଲେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ। ଗୁଜରାଟ ଜାମନଗରର ଜଣେ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଗତ 2 ଦିନ ତଳେ ସେ ଜିମ୍ବାୱେରୁ ଫେରିଥିଲେ। କ୍ୱାରେଣ୍ଟିନ୍ରେ ରଖାଯାଇ ତାଙ୍କ ରିପୋର୍ଟ ପୁନେ ଲ୍ୟାବ୍କୁ ପଠାଯାଇଥିଲା ଏବଂ ଆଜି ରିପୋର୍ଟ ପଜିଟିଭ୍ ଆସିବା ସହ କୋଭିଡର ଓମିକ୍ରନ୍ ଭାରିଏଣ୍ଟରେ ସେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। 2 ଦିନ ତଳେ କର୍ଣ୍ଣାଟକରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 14 ଦିନ ଭିତରେ କରୋନା ଟେଷ୍ଟ ଓ ବଢୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାରଙ୍କୁ ଚିଠି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟରେ ଟେଷ୍ଟିଂ କମିବାକୁ ନେଇ ବିରକ୍ତି ପ୍ରକାଶ କରିବା ସହ ଏନେଇ ସେ ତାଗିଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡାକ୍ତର ମହାପାତ୍ର, ଭାରତରେ ଇଏ ତୃତୀୟ ପଜିଟିଭ ଚିହ୍ନଟ ହୋଇଛନ୍ତି ଯିଏକି ଓମିକ୍ରନ୍ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି ଗୁଜରାଟରୁ, ଏବଂ ଇଏ ନିଶ୍ଚିତ ଭାବରେ ଚିନ୍ତାକୁ ବଢ଼ାଉଛି ଏବଂ ଇଏ କେତେ ବଡ଼ ସତର୍କ ଘଣ୍ଟି ଆମ ସମସ୍ତଙ୍କ ପାଇଁ?
ଆକ୍ଚୁଆଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମେ ବୁଝିପାରୁନେ, ଆମେ ଯେତିକି କମ୍ ଟେଷ୍ଟ କରୁଛେ ବର୍ତ୍ତମାନ, ସେଥିରେ ତ ସେତିକି କମ୍ ମାତ୍ରାରେ ମିଳିବ। ମୁଁ ଯାହା ଯେତିକି ଜାଣୁଛି, ବହୁତ ମାତ୍ରାରେ ଲୋକ ବାହାରୁ ଆସୁଛନ୍ତି, ଇଣ୍ଡିଆ ବାହାରୁ ଆସୁଛନ୍ତି, ଆଉ ସେମାନେ ଏୟାରପୋର୍ଟରେ ଟେଷ୍ଟ ନ କରି ପଳେଇ ଆସୁଛନ୍ତି। ଆପଣ ଯେମିତି କହିଲେ, ଗୁଜୁରାଟରେ ବାହାରିଲା, ବାଙ୍ଗାଲୋରରେ ବାହାରିଲା, ଅନ୍ୟ ଜାଗାରେ ବାହାରିଛି। ଓଡ଼ିଶାରେ ମଧ୍ୟ ମୁଁ ଶୁଣିଲି ବହୁତ ଗୁଡିଏ ଲୋକ ଏୟାରପୋର୍ଟରୁ ଆସିଛନ୍ତି, ଯୋଉମାନଙ୍କ ଟେଷ୍ଟ କରାଯାଇ କରାଯାଇପାରୁନି, ତେଣୁ 380 ଖଣ୍ଡେ ଆସିଛନ୍ତି।
380 ଜଣ ଆସିଛନ୍ତି।
ତେଣୁ ଯଦି ଆମେ ତାଙ୍କୁ କଣ୍ଟ୍ରୋଲ ନ ରଖିବା, ତାଙ୍କର କ୍ୱାରେଣ୍ଟାଇନ ନ କରିବା, ତାଙ୍କର ଡିଟେଲ୍ସ ନ କରିବା, ତ ଏ ରୋଗଟା ବହୁତ ଜଲ୍ଦି ଜଲ୍ଦି ସଂକ୍ରମିତ ହଉଛି। ଗଲା 10 ଦିନ ଭିତରେ ଯେତିକି ଆମ ପାଖେ ତଥ୍ୟ ଅଛି, ଆମେ ଜାଣିଛେ ଯେ ନଭେମ୍ବର 20-24 ଭିତରେ ଫାଷ୍ଟ କେସ୍ ରିପୋର୍ଟ ହେଇଥିଲା। ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଇଛି ଯେ ଏଇଟା ପ୍ରଥମ ସାଉଥ ଆଫ୍ରିକାରେ ହେଲା ନା ନେଦରଲ୍ୟାଣ୍ଡ। ଯାହା ହଉ, ଆମ ପାଖରେ ତଥ୍ୟ ଅନୁସାରେ ଗଲା 10 ଦିନ ଭିତରେ ଯେତିକି କଣ୍ଟ୍ରି ହେଇଛି, ସେ କଣ୍ଟ୍ରି ବହୁତ ଜଲ୍ଦିରେ ସେ ରାପିଡ ସଂକ୍ରମଣ ହେଇଛି। ତେଣୁ ଆମ ଦେଶରେ ଗୋଟେ ଲୋକ ହେଲା କି ଦିଟା ଲୋକ ହେଲା, ତିନିଟା, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ଜଣେ ଗୋଟେ ଲୋକ ହେଲେ ମଧ୍ୟ ସେ ଜଲ୍ଦି ଜଲ୍ଦି 100ଟା ଲୋକଙ୍କୁ ଇନଫେକ୍ଟ କରିଦେବ। ତେଣୁ ଯେତେବେଳେ ଏଇ ଲୋକମାନେ ଆସିଲେ ଫ୍ଲାଇଟରେ, ଜିମ୍ବାବୁରୁ ଆସନ୍ତୁ କି ସାଉଥ ଆଫ୍ରିକା ଆସନ୍ତୁ କି ନେଦରଲ୍ୟାଣ୍ଡରୁ ଆସନ୍ତୁ, ଯୋଉଠି ବି ଆସନ୍ତୁ, ଆମେ ଜାଣିଛେ ବର୍ତ୍ତମାନ ସୁଦ୍ଧା 20ଟା ନା 25ଟା ଦେଶରେ ଏଇଟା ସଂକ୍ରମଣଟା ଡାଇଗ୍ନୋସିସ୍ ହେଲେଣି। ତେଣୁ ସେମାନେ ସେଇ ଦେଶରୁ ଯଦି ଲୋକ ଆସିବେ, ସେମାନେ ତ ନିଶ୍ଚୟ ଇନଫେକ୍ସନ କ୍ୟାରି କରିବାର ଚାନ୍ସ ଅଛି। ତେଣୁ ବର୍ତ୍ତମାନ ଯେମିତି ଆମର କିଛି କିଛି କଟକଣା ନାହିଁ, ଆମେ ସାବଧାନ ହଉନେ, ଆମର ବାହାରୁ ଆସିଥିବା ଲୋକଙ୍କ ଉପରେ କ୍ୱାରେଣ୍ଟାଇନ ନାହିଁ, ତାଙ୍କ ଉପରେ କିଛି ନଜର ରଖାଯାଉନି, ତାହେଲେ ତ ଏଇଟା ଆମ ଦେଶ ପାଇଁ ଗୋଟେ ମାରାତ୍ମକ ହବ। ଗୋଟିଏ ଭଲ ଜିନିଷ ଆମେ କହିପାରିବା,
ସରକାରଙ୍କ ପକ୍ଷରୁ ତ ବିଦେଶାଗତଙ୍କ ଉପରେ ନଜର ରଖାଯାଉଛି ଏବଂ ଜିନୋମ ସିକ୍ୱେନ୍ସିଂ ମଧ୍ୟ କରାଯାଉଛି। ଏୟାରପୋର୍ଟରେ ଆରଟିପିସିଆର ଟେଷ୍ଟ କରାଯାଉଛି, ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନଙ୍କର ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଉଛି ଏବଂ ସେଇଥିରୁ ହିଁ କର୍ଣ୍ଣାଟକ ଏବଂ ଗୁଜରାଟରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଯେତିକି ପଦକ୍ଷେପ ନିଆଯାଉଛି ତାହା କ'ଣ ଯଥେଷ୍ଟ କି? କାହିଁକିନା କୁହାଯାଉଛି ଯେ ଯେଉଁ ଟୀକା ଏବେ ଆମେ ବ୍ୟବହାର କରୁଛୁ ବା ଏବେ ଯେଉଁ ଟୀକା ଭାରତରେ ଦିଆଯାଉଛି ତାହା କାମ କରିବ ନା ନାହିଁ ଏଇ ଭ୍ୟାରିଏଣ୍ଟ କ୍ଷେତ୍ରରେ, ତାହା ମଧ୍ୟ ଏକ ସନ୍ଦେହ ଉପୁଜୁଛି।
ଦେଖନ୍ତୁ, ଆମେ ଏଇ ଯୋଉ ଭ୍ୟାରିଏଣ୍ଟ ଆସିଛି ତା ବିଷୟରେ ଆମ ପାଖରେ ତଥ୍ୟ ନାହିଁ, ଆଉ ବହୁତ ଗୁଡେ ଅପପ୍ରଚାର ଚାଲିଛି ଯେ everything will work, this vaccine will be good, ୟାର ମୃତ୍ୟୁ ସଂଖ୍ୟା ନାହିଁ, ଖାଲି ଲୋକ ଆକ୍ରାନ୍ତ। କିନ୍ତୁ ଆମେ ଏତେ ମିଛ କହୁଛେ, ଆମେ କାହାକୁ ଡରେଇବାନି, କିନ୍ତୁ ଆମେ ନିଶ୍ଚୟ କହିବା ଏଇଟା ଗୋଟେ ଆମ ପାଇଁ ଚିନ୍ତାର ଜିନିଷ। ଯେମିତି ଆପଣ କହିଲେ ଯେ ଏୟାରପୋର୍ଟରେ ଯାହାର ଟେଷ୍ଟ ହଉଛି ପଜିଟିଭ, ତାକୁ କ୍ୱାରେଣ୍ଟାଇନ ରଖୁଛନ୍ତି, କିନ୍ତୁ ଯୋଉମାନେ ଇନକ୍ୟୁବେସନ ପିରିୟଡ ଅଛନ୍ତି, ପଜିଟିଭ ହେଇନାହାନ୍ତି, ସେମାନେ ତ ଘରୁ ପଳେଇଲେ। ସେମାନଙ୍କୁ ଯଦି ଆମେ କ୍ୱାରେଣ୍ଟାଇନ ନ ରଖିକି ପ୍ରତି 3 ଦିନ କି 4 ଦିନ ତାଙ୍କ ଟେଷ୍ଟ ନ କରିବା, ଏମିତି ନାହିଁ ଯେ ମୁଁ ଯଦି ଆଜି ଗୋଟେ ପେସେଣ୍ଟ ସହିତ କଣ୍ଟାକ୍ଟରେ ଆସିଲି, କାଲି ମତେ ହେଇଯିବ, ଏମିତି ନାହିଁ ନା। ତାର ଗୋଟେ ଇନକ୍ୟୁବେସନ ପିରିୟଡ 4 କି 5 ଦିନ 6 ଦିନ ଅଛି। ତେଣୁ ଆମେ ଯୋଉ କହୁଛେ ଗୋଟେ ଫ୍ଲାଇଟରେ ଆସିଲା ମାନେ ଦିଟା ପଜିଟିଭ ଥିଲେ, but these two positive people came contact with hundreds of people in the flight. ତେଣୁ ସେମାନଙ୍କ ଉପରେ ଆମେ କେତେ ନଜର ରଖୁଛେ, କେତେ ଫ୍ରିକ୍ୱେଣ୍ଟଲି କରୁଛେ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ବିଦେଶାଗତଙ୍କ ଉପରେ ଅଧିକ ସତର୍କ ଦୃଷ୍ଟି ରଖିବାର ଆବଶ୍ୟକତା ରହିଛି।
ନିଶ୍ଚୟ, ଆପଣ ଦେଖିଥିବେ ଯେତେବେଳେ
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଅଶୋକ ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ ଭୁବନେଶ୍ୱର ଏମ୍ସର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।